ରାତିରେ ଖାଇବା ସାରି ଘରେ ଶୋଇଥିଲେ। ହଠାତ୍ ଏମିତି ଘଟିଗଲା ଅଘଟଣ। ବିଳମ୍ବିତ ରାତିରେ ମହିଳାଙ୍କୁ ଶୌଚ ଲାଗିଥିବାରୁ ଯାଇଥିଲେ ଶୌଚ କରିବା ପାଇଁ। କିନ୍ତୁ ସେ ଶୌଚ କରିବା ବେଳେ ଏମିତି ତାଙ୍କ ସହିତ ହେଲା, ଯାହା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଶୌଚ କରୁଥିବା ବେଳେ ମହିଳାଙ୍କୁ ଏକ ବିଷଧର ସାପ ଚୋଟ ମାରିଥିଲା। ଆଉ ବିଳମ୍ବିତ ରାତିରେ ଚିତ୍କାର କରିଥିଲେ ମହିଳା ଜଣକ। ଏଭଳି ଅଘଟଣ ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ପେଟଛିଲା ପଞ୍ଚାୟତରେ। ସୂଚନା ଅନୁସାରେ ଆଦିବାସୀ ବହୁଳ ଶବରପଡ଼ା ଗାଁର କଳ୍ପନା ନାୟକ ରାତି ସମୟରେ ଶୌଚ ହେବା ପାଇଁ ଘରୁ ବାହାରକୁ ଯାଇଥିଲେ। ଆଉ ଅନ୍ଧାର ରାତିରେ ବିଷଧର ରଣା ସାପ ଉପରେ ପାଦ ପଡ଼ିଯିବାରୁ ସାପଟି ମହିଳାଙ୍କୁ ଚୋଟ ମାରିଥିଲା। ଭୟଭୀତ ହୋଇ ମହିଳା ଜଣକ ଚିତ୍କାର କରି ପରିବାର ସଦସ୍ୟଙ୍କୁ ଡାକିଥିଲେ। ଆଉ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଆହତ କଳ୍ପନାକୁ ଘରକୁ ଆଣିଥିବା ସହିତ ସାପଟିକୁ ଧରିବାରେ ସଫଳ ହୋଇଥିଲେ। ଏହାପରେ ସାପ ସହ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିବା ପରେ ଲୋକେ ସାପକୁ ରୋଗୀ ସହ ଦେଖି ତାଜୁବ ହୋଇଗଲେ। ପରେ କଳ୍ପନାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।